ଏଇ ଲେଡି ଜଣଙ୍କୁ ଆପଣମାନେ ଭଲ ଭାବରେ ଚିହ୍ନିଥିବେ। ଏଇ ଲେଡି ଜଣକ ହେଉଛନ୍ତି ସନରାଇଜର ହାଇଦ୍ରାବାଦ ଟିମ୍ର ମାଲିକାଣୀ। ସନରାଇଜର ଟିମ୍ ଏବେ ବର୍ବାଦ ହେଇଯାଇଛି କହିଲେ ଚଳେ, କାରଣ ହ୍ୟାରି ବ୍ରୁକ୍ଙ୍କ ଉପରେ ଭରସା କରିଥିଲା ସନରାଇଜର ହାଇଦ୍ରାବାଦ। 16 କୋଟିରେ ତାଙ୍କୁ କିଣିଥିଲା। ହେଲେ ଏଇ ଇଂରେଜ ବ୍ୟାଟର ମାତ୍ର ଗୋଟିଏ ମାତ୍ର ମ୍ୟାଚ୍ରେ ଭଲ ଖେଳିଛନ୍ତି, ଆଉ ନଅଟି ମ୍ୟାଚ୍ରେ ସେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଆଉ ସନରାଇଜର ହାଇଦ୍ରାବାଦ ତାଙ୍କ ଉପରେ ସେ ଭରସା କରିଥିଲା ବ୍ୟାଟିଂରୁ କିଛି ସଫଳତା ଦେବା ପାଇଁ। ହେଲେ ସେ ସଫଳତା ସେ ଦେଇ ନପାରିଥିବାରୁ ସନରାଇଜର ହାଇଦ୍ରାବାଦ କଣ୍ଟିନ୍ୟୁ ଭାବେ ହାରି ଚାଲିଛି। ଶେଷରେ ଲେଡି ଜଣକ କହିଦେଇଛନ୍ତି ଯେ ହ୍ୟାରି ବ୍ରୁକ୍ ପରି ଜଣେ ଗଧ ଖେଳାଳିକୁ ଆମ ଟିମ୍ରେ ସାମିଲ କରି ଆଉ ତାଙ୍କ ଉପରେ ଭରସା କରି ଆମେ ହାରିବାର କାରଣ ସାଜିଛୁ। ଏହି ସିଜନ୍ ପରେ ହ୍ୟାରି ବ୍ରୁକ୍କୁ ରିଲିଜ୍ କରିଦେବୁ ବୋଲି ହାଇଦ୍ରାବାଦ ଟିମ୍ ଖୋଲାଖୋଲି ଭାବରେ କହିଦେଇଛି। ହଁ ଫ୍ରେଣ୍ଡ, ଆଉ ମାତ୍ର ଚାରୋଟି ମ୍ୟାଚ୍ ବାକି ଅଛି ହାଇଦ୍ରାବାଦର। ଏଇ ଚାରୋଟି ଯାକ ଜିତିଲେ ମଧ୍ୟ ସେ ପ୍ଲେ ଅଫ୍କୁ ଯାଇପାରିବନି। ହେଲେ ହ୍ୟାରି ବ୍ରୁକ୍ 16 କୋଟି ଟଙ୍କାରେ କିଣା ହେଇଥିଲେ, ମାତ୍ର 6 ଲକ୍ଷ ଟଙ୍କାର ସେ କାମ କରିଛନ୍ତି। ଜଣେ ସାଧାରଣ ରଣଜୀ ପ୍ଲେୟାରଙ୍କୁ ଯଦି ଖେଳାଯିବ 10ଟି ମ୍ୟାଚ୍, ସେ ଗୋଟିଏରେ ତ ଭଲ ସଫଳତା ବ୍ୟାଟିଂ ଦେଖେଇବେ। ଏଇଟା କ'ଣ ହ୍ୟାରି ବ୍ରୁକ୍ ବଡ଼ କାମ କରିଦେଇଛନ୍ତି? ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରାନ। କାବ୍ୟା ମାରାନ ଏହା ମଧ୍ୟ କହିଛନ୍ତି, ଯଦି ହ୍ୟାରି ବ୍ରୁକ୍ ଆଗକୁ ଥିବା ଚାରୋଟି ମ୍ୟାଚ୍ରେ ଚାରୋଟି ଶତକ ଅର୍ଜନ କରନ୍ତି, ଆମେ ଚିନ୍ତା କରିବୁ ତାଙ୍କୁ ରଖିମୁ କି ରିଲିଜ୍ କରିଦେବୁ ଏ ବର୍ଷ। ଏହା କାବ୍ୟା ମାରାନ କହି ଏବେ ଚର୍ଚ୍ଚାର ବିନ୍ଦୁ ସାଜିଛନ୍ତି।